ଶ୍ରୀଲଙ୍କା କର୍ତ୍ତୃପକ୍ଷ ରବିବାର ଦିନ ଏହାର ଜଳସୀମାରେ ପ୍ରବେଶ କରିବା ଅଭିଯୋଗରେ 32 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛନ୍ତି। ସେମାନେ ତାଙ୍କର ପାଞ୍ଚଟି ମାଛ ଧରିବା ଡଙ୍ଗା ଜବତ କରିଛନ୍ତି। ଶ୍ରୀଲଙ୍କା ନୌସେନା ଏକ ବିବୃତ୍ତିରେ କହିଛି ଯେ ମନ୍ନାରର ଉତ୍ତର ସମୁଦ୍ର ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅଭିଯାନ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ବିବୃତ୍ତିରେ କୁହାଯାଇଛି ଯେ ପାଞ୍ଚଟି ଭାରତୀୟ ମାଛ ଧରିବା ଡଙ୍ଗା ଜବତ କରାଯାଇଛି ଏବଂ 32 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ନୌସେନା କହିଛି ଯେ ଗିରଫ ମତ୍ସ୍ୟଜୀବୀ ଏବଂ ସେମାନଙ୍କ ଡଙ୍ଗାଗୁଡ଼ିକୁ ତଲାଇମନ୍ନାର ଘାଟକୁ ଅଣାଯାଇଥିଲା, ଯେଉଁଠାରେ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ନାର ମତ୍ସ୍ୟ ନିରୀକ୍ଷକଙ୍କୁ ହସ୍ତାନ୍ତର କରାଯିବ। ବିବୃତ୍ତି ଅନୁଯାୟୀ, ନୌସେନା ଚଳିତ ବର୍ଷ ଏପର୍ଯ୍ୟନ୍ତ 131 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଏହି ସମୟ ମଧ୍ୟରେ ଶ୍ରୀଲଙ୍କା ଜଳସୀମାରେ ବେଆଇନ ଭାବରେ ମାଛ ଧରିବା ପାଇଁ 18ଟି ଡଙ୍ଗା ଜବତ କରାଯାଇଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମତ୍ସ୍ୟଜୀବୀଙ୍କ ପ୍ରସଙ୍ଗ ଏକ ବିବାଦୀୟ ପ୍ରସଙ୍ଗ ହୋଇ ଆସିଛି। ଶ୍ରୀଲଙ୍କା ଜଳସୀମାରେ ବେଆଇନ ପ୍ରବେଶର ଅନେକ ଅଭିଯୋଗରେ ଶ୍ରୀଲଙ୍କା ନୌସେନା କର୍ମଚାରୀମାନେ ପାଲକ ଷ୍ଟ୍ରେଟ୍ ଅଞ୍ଚଳରେ ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଗୁଳି ଚଳାଇଛନ୍ତି ଏବଂ ସେମାନଙ୍କର ଡଙ୍ଗା ଜବତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରବିବାର କେନ୍ଦ୍ରକୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ଏକ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀ ଗଠନ କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏକ ଚିଠି ଲେଖି ଶ୍ରୀଲଙ୍କା ନୌସେନା ଦ୍ୱାରା 32 ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ ପାଞ୍ଚଟି ଡଙ୍ଗାକୁ ଅଟକ ରଖିବାର ସମ୍ପ୍ରତି ଘଟଣା ବିଷୟରେ ଅବଗତ କରାଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।